ହେଲୋ ମା, କେମିତି ଅଛ? ପୁଅ ରମେଶ ଆମେରିକାରୁ ଫୋନ୍ କରିଛି। ଗାଁରେ ବୁଢ଼ୀମା ଏକା ରହୁଛି। କାନକୁ ଟିକିଏ କମ୍ ଶୁଭୁଛି। ହାତ ଥରଥର ହୋଇ ଥରୁଛି। ପୁଅର ଫୋନ୍ ଦେଖି ମା ଖୁସିରେ କାନ୍ଦି ପକାଇଲା। ରମେଶ ତା ମା ସହିତ ଫୋନରେ କଥା ହେଉଛି। ରମେଶ କହିଲା, ହେଲୋ ମା, କେମିତି ଅଛ? ମା କହିଲେ, ହଁ ରେ ବାପା, ଭଲ ଅଛି। ଆଉ ତୁ କେମିତି ଅଛୁ? ଆଉ ବୋହୂ କେମିତି ଅଛି? ରମେଶ କହିଲା, ହଁ ମା, ଆମେ ଦୁହେଁ ଭଲ ଅଛୁ। ମା, ତୁମ ବୋହୂ ତ ମୋତେ ଖାଲି କହୁଛି ମାଆଙ୍କୁ ଆମେରିକା ନେଇ ଆସ। ସେଠାରେ ସେ ଏକୁଟିଆ ଆଉ କେତେ ଦିନ ରହିବେ? ସେଠାରେ ତାଙ୍କ କଥା କିଏ ବୁଝିବ? ରମେଶର ଏକଥା ଶୁଣି ଖୁସିରେ ମା ଆଖିରୁ ଲୁହ ବୋହିଯାଇଛି। ଯାହା ହେଉ, ଶେଷ ସମୟରେ ପୁଅ ବୋହୂ ପାଖରେ ରହିବି। ମା କହିଲେ, ହଁ ରେ ବାପା, ତୁମେ ଯଦି ଚାହୁଁଛ ମୁଁ ଆମେରିକା ଯିବି, ତୁ ନେବା ପାଇଁ କେବେ ଆସିବୁ? ରମେଶ କହିଲା, ତୁ ତୋର ଦରକାରୀ ଜିନିଷ ସବୁ ପ୍ୟାକିଂ କରି ରଖିଥା। ମୁଁ ଏଇ ଭିତରେ ସୁବିଧା ଦେଖି ଯିବି ଆଉ ତୋତେ ନେଇ ଆସିବି। ଏତିକି କହି ରମେଶ ଫୋନ୍ କାଟିଦେଲା। ମା ଖୁସିରେ ତାର ସବୁ ଦରକାରୀ ଜିନିଷ ଗୋଟିଏ ବ୍ୟାଗରେ ପ୍ୟାକିଂ କରିବାକୁ ଲାଗିଲା। 2 ଦିନ ପରେ ରମେଶ ଏକୁଟିଆ ଆସି ପହଞ୍ଚିଲା। ରମେଶ ମାଆକୁ ବୁଝାଇ କହୁଥାଏ, ମା ଲୋ, ଏଠାରେ ତ ଆଉ କେହି ରହିବେ ନାହିଁ, ତେଣୁ ଏ ଘରକୁ ବିକିଦେବା। ମାଆର ଇଚ୍ଛା ନଥିଲେ ବି ମା କିଛି କହିପାରିଲା ନାହିଁ। ରମେଶ ଘରକୁ ବିକ୍ରି କରି ମା ସହିତ ଏୟାରପୋର୍ଟକୁ ବାହାରିଗଲେ। ରମେଶ ମାଆର ବ୍ୟାଗ ଓ ମାଆକୁ ଏୟାରପୋର୍ଟରେ ବସାଇ କହିଲା, ମା, ତୁମେ ଏଇଠି ବସ, ମୁଁ ଟିକେଟ୍ କରି ଆସୁଛି। ମା ଖୁସିରେ ବସିଥାଏ ଓ ରମେଶର ଯିବା ରାସ୍ତାକୁ ଚାହିଁଥାଏ। ସେ ଯେତେବେଳେ ଟିକେଟ୍ ନେଇ ଆସିବ ଆଉ ଆମେ ଏରୋପ୍ଲେନରେ ବସି ଆମେରିକା ଯିବା। ଦିନରୁ ରାତି ହୋଇଗଲାଣି, କିନ୍ତୁ ରମେଶ ଆଉ ଫେରିଲାନି। ହେଲେ ମା ମନକୁ ବୁଝାଏ, ବୋଧହୁଏ ବହୁତ ଭିଡ଼ ଥିବ। ପୁଣି ରାତିରୁ ସକାଳ ହୋଇଯାଏ, କିନ୍ତୁ ରମେଶ ଫେରେନି। ବୁଢ଼ୀମା ବ୍ୟସ୍ତ ହୋଇ ସିକ୍ୟୁରିଟିକୁ ପଚାରିଲା, ବାବୁରେ, କେତେ ଭିଡ଼ ଅଛି କି? ମୋ ପୁଅ ଟିକେଟ୍ ନେଇ ଫେରିଲାନି। ଯାଇକି ଟିକିଏ ଦେଖ, ଆଉ କେତେ ସମୟ ଲାଗିବ? ସିକ୍ୟୁରିଟି ଯାଇ ଦେଖେ ତ ସେଣ୍ଟରରେ କେହି ନଥାନ୍ତି। ସିକ୍ୟୁରିଟି ଟିକେଟ୍ ସେଣ୍ଟରରୁ ଆସି ବୁଢ଼ୀ ମାଆକୁ ଜଣାଇ ଦିଏ ଯେ ସେ ଏୟାରପୋର୍ଟଟି ରାତିରେ ପଳାଇ ଯାଇଛି। ଏଥର ବୁଢ଼ୀ ମା ବୁଝିପାରିଲା ଯେ ରମେଶ ମୋତେ ଠକି ଦେଇ ଆମେରିକା ପଳାଇ ଯାଇଛି। ମା ଦମକିନି ତଳେ ବସି ପଡ଼ିଲା ଏବଂ ତା ପାଖରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଛାତଟେ ନାହିଁ କି ପେଟକୁ ଦାନା ଦେବା ପାଇଁ ଖଣ୍ଡେ ଖାଦ୍ୟ ବି ନାହିଁ। ବାରେ ପୁଅ ବା, ଧନ୍ୟରେ ତୁ। ଏମିତିକା ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ଜୟ ଜଗନ୍ନାଥ।